ସତ୍ୟସାଇ ଭକ୍ତଙ୍କ ପାଇଁ ଖୁସି ଖବର। ପୁଟ୍ଟପର୍ଥିକୁ ଗଡ଼ିବ ବୁଲେଟ୍ ଟ୍ରେନ୍। ମାତ୍ର କିଛି ଘଣ୍ଟାରେ ପୁଟ୍ଟପର୍ଥିରେ ପହଞ୍ଚିବେ ଭକ୍ତ। ଭକ୍ତର ମନକୁ ପଢ଼ି ସବୁ କିଛି ଦେଇଥିବା ବାବା ହେଉଛନ୍ତି ପ୍ରଭୁ ସତ୍ୟସାଇ। ତାଙ୍କ ଅଲୌକିକ ଲୀଳାକୁ ନେଇ ଅନେକ ଭକ୍ତ ଅନେକ କିଛି ବର୍ଣ୍ଣନା କରିଛନ୍ତି।
Don't waste ఏమిటి ఎనర్జీ. మనం చూడటం, పిచ్చి పిచ్చి కథలంతా చదవటము, పిచ్చి పిచ్చి బొమ్మలంతా చూడటము, ఈ సినిమాలకు పోవటము, ఈ టీవీలు చూడటము, వీడియోలు చూడటము, ఇవన్నిటి వల్ల ఎంత చెడ్డపైపోతుంది అది మనకు ఎనర్జీ.
ବର୍ତ୍ତମାନ ସେହି ଭକ୍ତଙ୍କ ପାଇଁ ଖୁସି ଖବର ନେଇ ଆସିଛି ରେଳ ବିଭାଗ। ପୁଟ୍ଟପର୍ତ୍ତି ଦେଇ ବୁଲେଟ୍ ଟ୍ରେନ୍ ସଂଯୋଗ ହେବାକୁ ଦକ୍ଷିଣ ଭାରତର ଯାତାୟାତରେ ଆସିପାରେ ନୂଆ ଯୁଗ। ହାଇଦ୍ରାବାଦ ବେଙ୍ଗାଲୁରୁ ହାଇସ୍ପିଡ୍ ରେଳ ବା ବୁଲେଟ୍ ଟ୍ରେନ୍ କରିଡରକୁ ନେଇ ଏକ ବଡ଼ ବିକାଶମୂଳକ ପଦକ୍ଷେପ ସାମ୍ନାକୁ ଆସିଛି। ପ୍ରସ୍ତାବିତ ଏହି କରିଡର ଧର୍ମପୁରମ ଓ ପୁଟ୍ଟପର୍ତ୍ତି ଦେଇ ଯିବ ବୋଲି ପ୍ରାଥମିକ ସୂଚନା ମିଳିଛି। ଏହା କାର୍ଯ୍ୟକାରୀ ହେଲେ ଏହି ଅଞ୍ଚଳରେ ଦ୍ରୁତ ଯାତାୟାତ, ଆର୍ଥିକ ବିକାଶ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାଇସ୍ପିଡ୍ ରେଳ ଲାଇନ୍ର ମୋଟ ଲମ୍ବ ପ୍ରାୟ 597 କିଲୋମିଟର ରହିବ। ସେଥିମଧ୍ୟରୁ ତେଲେଙ୍ଗାନାରେ ପ୍ରାୟ 239 କିଲୋମିଟର, ଆନ୍ଧ୍ରପ୍ରଦେଶରେ 264 କିଲୋମିଟର ଏବଂ କର୍ଣ୍ଣାଟକରେ 94 କିଲୋମିଟର ରେଳପଥ ନିର୍ମାଣ ହେବାର ପ୍ରସ୍ତାବ ରହିଛି। ପ୍ରାଥମିକ ଯୋଜନା ଅନୁଯାୟୀ ଏହି କରିଡର ହାଇଦ୍ରାବାଦ, ମହବୁବନଗର, କୁର୍ନୁଲ, ଅନନ୍ତପୁର, ଧର୍ମଭରମ, ପୁଟ୍ଟପର୍ତ୍ତି, ହିନ୍ଦୁପୁର ଏବଂ ବାଙ୍ଗାଲୁରୁ ସହ ଅନ୍ୟାନ୍ୟ ପ୍ରମୁଖ ସ୍ଥାନକୁ ସଂଯୋଗ କରିବ। ଏହି ପ୍ରକଳ୍ପର ସବୁଠାରୁ ବଡ଼ ବିଶେଷତା ହେଉଛି ଯାତ୍ରା ସମୟରେ ବ୍ୟାପକ ହ୍ରାସ। ବର୍ତ୍ତମାନ ପାରମ୍ପରିକ ରେଳରେ ହାଇଦ୍ରାବାଦରୁ ବେଙ୍ଗାଲୁରୁ ପହଞ୍ଚିବାକୁ ପ୍ରାୟ 11 ଘଣ୍ଟା 24 ମିନିଟ୍ ସମୟ ଲାଗୁଥିବା ବେଳେ ବୁଲେଟ୍ ଟ୍ରେନ୍ ଚାଲୁ ହେଲେ ଏହି ଦୂରତା ମାତ୍ର 2 ଘଣ୍ଟାରେ ଅତିକ୍ରମ କରିହେବ। ଏହା ଯାତ୍ରୀଙ୍କ ସମୟ ସଞ୍ଚୟ କରିବା ସହ ବ୍ୟବସାୟ, ଶିଳ୍ପ, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ନୂଆ ଗତି ପ୍ରଦାନ କରିବ। ବର୍ତ୍ତମାନ ପ୍ରକଳ୍ପଟି ପ୍ରସ୍ତାବ ଓ ସର୍ଭେ ପର୍ଯ୍ୟାୟରେ ରହିଛି। ଅଧିକାରୀମାନେ ରୁଟ୍ ଚୟନ, ସମ୍ଭାବ୍ୟତା ଅଧ୍ୟୟନ ଏବଂ ଷ୍ଟେସନ ଚିହ୍ନଟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନ୍ତିମ ଅନୁଦାନ ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପରେଖ ସ୍ପଷ୍ଟ ହେବ। ତେବେ ପୁଟ୍ଟପର୍ତ୍ତି ଦେଇ ବୁଲେଟ୍ ଟ୍ରେନ୍ ଚଳାଚଳର ଏହି ପ୍ରସ୍ତାବ ଦକ୍ଷିଣ ଭାରତର ରେଳ ଯାତାୟାତ ବ୍ୟବସ୍ଥାରେ ଏକ ଐତିହାସିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ତେବେ ଏଠାରେ ମନେ ରଖିବା ଜରୁରୀ ଯେ ଏହି ପ୍ରକଳ୍ପ ବର୍ତ୍ତମାନ ପ୍ରସ୍ତାବ ଏବଂ ସର୍ଭେ ପର୍ଯ୍ୟାୟରେ ରହିଛି। ରୁଟ୍ ଚୟନ, ସମ୍ଭାବ୍ୟତା ଅଧ୍ୟୟନ ଓ ଷ୍ଟେସନ ନିର୍ଦ୍ଧାରଣ କାର୍ଯ୍ୟ ଚାଲିଛି। ଅନ୍ତିମ ଅନୁମୋଦନ ପରେ ହିଁ ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପରେଖ ସ୍ପଷ୍ଟ ହେବ।